ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ଭକ୍ତି ଓ ପ୍ରେମର ଭାବଫଲ୍ଗୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ଉଦ୍ଭୂତ ଏ ଚିତ୍ତବୋଧ ଆମର ହୃଦୟକୁ ଯେଭଳି ବୋଧିତ କରିଥାଏ, ସେଭଳି ଆମକୁ ପରମ ଗତି ମଧ୍ୟ ପ୍ରଦାନ କରିଥାଏ। କାରଣ ଏହା ମାଧ୍ୟମରେ ଆମେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ଭକ୍ତି ରସକୁ, ପ୍ରେମ ରସକୁ ଆସ୍ୱାଦନ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଷୟ ହେଉଛି ଗୋପାଙ୍ଗନା ସୁଶୀଳା ଓ ନନ୍ଦରାଣୀ। ଗୋପାଙ୍ଗନା ସୁଶୀଳା କିପରି ଭାବରେ ନନ୍ଦରାଣୀଙ୍କ ସହିତ ଲବଣୀ ଚୋରି ପ୍ରସଙ୍ଗରେ ଆସିଛନ୍ତି, ସେ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଗୋପରେ ଯେତେ ଗୋପାଙ୍ଗନା, ଗୋପୀ ଗୋପାଳ, ଏମାନେ ସମସ୍ତେ ହେଉଛନ୍ତି ଦେବୀ ଆଉ ଦେବତା। ଏମାନେ ସମସ୍ତେ ହେଉଛନ୍ତି ଋଷି ଆଉ ମୁନି। ଏମାନେ ସମସ୍ତେ ସ୍ୱୟଂ ସିଦ୍ଧ ଭଗବାନଙ୍କ ସହିତ ଚିନ୍ମୟଧାମ ଗୋପପୁର ଆଉ ବୃନ୍ଦାବନରେ ଲୀଳା କରୁଛନ୍ତି। ଏଇଥିପାଇଁ କୁହାଯାଏ ଏଇ ଗୋପାଙ୍ଗନା ମାନେ ହେଉଛନ୍ତି 8 ପ୍ରକାରର। 8 ପ୍ରକାରର ଏଇ ଯେଉଁ ଗୋପୀ, ତା ଭିତରେ ହେଉଛନ୍ତି ସ୍ୱୟଂ ସିଦ୍ଧା, ବେଦ ସିଦ୍ଧା, ମୁନି ସିଦ୍ଧା, ଋଷି ସିଦ୍ଧା, ରିଚା ସିଦ୍ଧା, ଦର୍ଶନ ସିଦ୍ଧା, ସ୍ପର୍ଶନ ସିଦ୍ଧା, ହର୍ଷନ ସିଦ୍ଧା ଏବଂ ତତ୍ସହିତ କୁହାଯାଇଛି ଆନନ୍ଦ ସିଦ୍ଧା। ଏଇମାନେ ସମସ୍ତେ ଭଗବାନଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି ଗୋପପୁରରେ। ତନ୍ମଧ୍ୟରୁ ଅନ୍ୟତମ ଗୋପାଙ୍ଗନା ହେଉଛନ୍ତି ସୁଶୀଳା। ସୁଶୀଳାଙ୍କ ପ୍ରସଙ୍ଗରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସୁଶୀଳା ଘରୁ ଲବଣୀ ଦିନେ କଲେ ଚୋରି, ଦେଖି ବାନ୍ଧି ପକାଇଲା ସେ ସୁଶୀଳା ନାରୀ। ଗମ୍ଭୀରୀ ମଧ୍ୟରେ ତାଙ୍କୁ ପୁରାଇ ରଖିଲା, କବାଟ କିଳି ସୁଶୀଳା ନନ୍ଦପୁରେ ଗଲା। ବଡ଼ ସୁନ୍ଦର, ବଡ଼ ଲଳିତ, ବଡ଼ ନାଟାଙ୍ଗୀ ସୃଷ୍ଟି ହେଇଛି ଏ ପ୍ରସଙ୍ଗରେ। ଲଳିତା ବୋଲି ଯେଉଁ ସଖୀ, ଏଇ ଲଳିତା ଗୋପାଙ୍ଗନା ଘରକୁ ଗୁଆଳି ଗୋପାଳୁଣୀ ଘରକୁ ଆସିଛନ୍ତି କାହ୍ନା। ତାଙ୍କର ଖୁବ୍ ଲୋଭ ଲବଣୀ ଚୋରି କରିବା। ତାଙ୍କର ପିତା ହେଉଛନ୍ତି ନନ୍ଦରାଜା। ଆପଣମାନେ ଜାଣନ୍ତି, ଯାହାଙ୍କ ପାଖରେ 5 ଲକ୍ଷ ଗାଈ ତାକୁ ଉପନନ୍ଦ କହନ୍ତି, ଏବଂ ଯାହାଙ୍କ ପାଖରେ 9 ଲକ୍ଷ ଗାଈ, 9 ଲକ୍ଷ ଗାଈ ତାଙ୍କୁ ନନ୍ଦ କହନ୍ତି। ଉପନନ୍ଦ ଆଉ ନନ୍ଦ ଗଲେ। ଏବଂ ଆଉ ଗୋଟିଏ ଉପାଧି ହେଉଛି ମହାନନ୍ଦ। ତାଙ୍କର କୋଟି କୋଟି ଗାଈ। ଗର୍ଗ ସଂହିତା ତାଙ୍କୁ କୋଟିଏ ଗାଈ ବୋଲି କହିଛନ୍ତି। ତେବେ କୋଟି କୋଟି ଗାଈ ଥିଲେ ସେ ମହାନନ୍ଦ ହୁଅନ୍ତି। ଯେଉଁ ନନ୍ଦ ଘରେ କୋଟିଏ ଗାଈ, ଯାହାଙ୍କର ପ୍ରଥମ ଚିର ଦୁଗ୍ଧ ସ୍ରବିଲେ ଯମୁନା ପରିପୂର୍ଣ୍ଣ ହେଇଯାଏ, ଯାହାଙ୍କ ଘରେ ଦଧି ଦୁଧର ଅଭାବ ନାହିଁ, ତା ଘରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳା କରୁଛନ୍ତି। ଏବଂ ବାଲ୍ୟଲୀଳା ସମୟରେ ସେ ଘରେ ଲବଣୀ ତ ଯାହା ମା ଯଶୋମନ୍ତୀକୁ ହଇରାଣ କରୁଛନ୍ତି, ଲବଣୀ ପାଇଁ ଅଝଟ କରୁଛନ୍ତି, ଏବଂ 9 ଲକ୍ଷ ଗୋପାଳୁଣୀଙ୍କ ଘରେ ପଶିକରି ଲବଣୀ ଚୋରି କରିଛନ୍ତି। ସମସ୍ତେ ବି ଆନନ୍ଦ, ସମସ୍ତେ ଗୋପାଳୁଣୀ ମଧ୍ୟ ଆନନ୍ଦ। ଆଜି କାହିଁକି କାହ୍ନା ଆସିନି ତ, ଲବଣୀ ମାଗିନି ତ। ଏ ଯେଉଁ ଲବଣୀ ମାଗିବାର ଯେଉଁ ଛଟାଙ୍ଗ, ଯେଉଁ ଛଟ, ଯେଉଁ ଛଇ, ଏ ଛଇରେ ସେମାନେ ମୁଗ୍ଧାନ୍ୱିତ ହୁଅନ୍ତି, ମୁଗ୍ଧାବତୀ ହୁଅନ୍ତି, ଦୁଗ୍ଧାବତୀ ହୁଅନ୍ତି ଗୋଧନୁ, ଏବଂ ମୁଗ୍ଧବତୀ ହୁଅନ୍ତି ଗୋପାଙ୍ଗନା। ସେଦିନ ଗୋପାଳୁଣୀ ଗୋପାଙ୍ଗନା ସୁଶୀଳା ଅଭିଯୋଗ ଆସି କରିଛି ଯଶୋମତୀଙ୍କ ପାଖରେ ଯେ ତୁମ ପୁଅ ମୋ ଘରେ ପଶି ଲବଣୀ ଖାଇଛି, ଆଉ ମୁଁ ତାକୁ ଘରେ କବାଟ ବନ୍ଦ କରିଦେଇକି ରଖିଦେଇଛି, ବାନ୍ଧିଦେଲି ହାତ ଗୋଡ଼, ହାତ ଗୋଡ଼ ବାନ୍ଧି ଦେଇକି କେଉଁଥିରେ ଉଦୁଖଳରେ ବାନ୍ଧି ଦେଇଛି ଏବଂ କବାଟ ବନ୍ଦ କରି ତାଲା ପକାଇ ଦେଇଛି। ତାଲା ପକାଇ ଦେଇକି ଆସିଛି ତୁମ ପାଖରେ ଆଜି ଦର୍ଶେଇବି ଯେ ଦେଖ ତୁମ ପୁଅ କିଭଳି ମୋତେ ହଇରାଣ କରୁଛି, ଲବଣୀ ଚୋରି କରୁଛି। ମୁଁ ତ ମଥୁରା ଦାଣ୍ଡକୁ ଗଲେ ଦଧି ବିକିବି, ଲହୁଣୀ ବିକିବି, ମଥୁରାରେ କଂସକୁ ବିକିଲେ ପଇସା ଆଣିବି, ଟଙ୍କା ପଇସା ଆଣିବି ବା ଧାନ ଚାଉଳ ଆଣିବି, ମୋ ଘର ପରିବାର ଚଳିବ। ଏ ତ ତା ପୂର୍ବରୁ ସବୁ ଖାଇ ଦେଇଥିବେ, ମୁଁ କ'ଣ କରିବି? ଏମିତି ଉପକ୍ରମ କରି ସେଦିନ ସୁଶୀଳା ଯାଇଛନ୍ତି କାହାଙ୍କ ପାଖକୁ ନା ନନ୍ଦରାଣୀଙ୍କ ପାଖକୁ। ଯଶୋବନ୍ତୀଙ୍କୁ ଡାକିଲା ଯାଇ କ୍ରୋଧ ଭରେ, ଡାକ ଶୁଣି ଗୋପୀମାନେ ଧାଇଁଲେ ସତୋରେ। ଯଶୋମତୀ ନନ୍ଦରାଜାଙ୍କ ସିଂହଦ୍ୱାରରେ ପ୍ରବେଶ, ସିଂହଦ୍ୱାରରେ ଠିଆ ହେଇ ସେ ଗୋପାଙ୍ଗନା ସୁଶୀଳା ଡାକ ପକାଉଛି, ଯଶୋମତୀ, ଯଶୋମତୀ, ତୁମ କାହ୍ନା ମୋ ଘରେ ପଶି ଲବଣୀ ଚୋରି କରିଛି ଏବଂ ତାକୁ ବାନ୍ଧି ଦେଇଛି, କବାଟ ବନ୍ଦ କରିଦେଇଛି। ଏ ଡାକରା ଶୁଣୁ ଶୁଣୁ ଯେତେ ଆଖପାଖରେ ଥିଲେ ଗୋପାଙ୍ଗନା ମାନେ ସମସ୍ତେ ଧାଇଁ ଆସିଛନ୍ତି। କ'ଣ ହେଲା? ଯଶୋମତୀ ଘରେ ତାର ଦ୍ୱାରରେ, ତାର ସିଂହଦ୍ୱାରରେ କ'ଣ ଡାକ ପଡ଼ିଛି? ତର୍ଜନ ଗର୍ଜନ କରି ଡାକଇ ସୁଶୀଳା, ବେଗେ ଆସି ନନ୍ଦରାଣୀ ଦେଖ ତୋର ବଳା। ଆଉ ତୋ ପୁତ୍ର ନୀତି ଲବଣୀ ଖାଏ ଚୋରି କରି, କ୍ରୋଧ ହେଉଥାଉ ପରା କରିଲେ ଗୁହାରି। ଏମିତି ଅନେକ ଥର ସେ ଆମ ଘରୁ ଚୋରି କରିଛି, ମୁଁ ଅଭିଯୋଗ କରିଛି, ଗୁହାରି କରିଛି, କିନ୍ତୁ ତୁ କହିଦଉ ଲୋ ଯଶୋମତୀ, କ'ଣ କହୁ ନା ମୋ ପୁଅ ତ ଘରେ ଶୋଇଛି, ମୋ ପୁଅ ତ ଘରେ ଅଛି, ତୋ ଘରେ କେଉଁଦିନ ଯାଇକରି ଲହୁଣୀ ଖାଇଲା? ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଦେଉ। ଆଜି କିନ୍ତୁ ମୁଁ ଘରେ ପୂରେଇ ବାନ୍ଧି ଦେଇଛି ଆଉ ଘର କିଳିଣୀ ଦେଇଦେଇଛି, ଆ ଦେଖିବୁ। ଏଭଳି ଗୋଟିଏ ନାଟାଙ୍ଗୀ ସୃଷ୍ଟି ହେଇଛି, ଏଭଳି ଗୋଟିଏ ପର୍ଯ୍ୟାୟ ସୃଷ୍ଟି ହେଇଛି, ବଡ଼ ଲଳିତ ମୁଗ୍ଧକର ପର୍ଯ୍ୟାୟ। ମାଧୁର୍ଯ୍ୟ ଲୀଳାରେ ପ୍ରଭୁ ଅଛନ୍ତି। ଗୋପପୁରେ ଷଣ୍ଢ କିଲୋ ହୋଇଛି ତୋ ପୁଅ, ଆଉ କଂସ ରାଜାକୁ କି ତାର ତିଳେ ନାହିଁ ଭୟ। ତାର ଲାଗି ବାଟ ଘାଟ ଚାଲି ନ ପାରିଲି, ଶାଶୁ ନଣନ୍ଦଙ୍କ ଠାରୁ ଗଞ୍ଜଣା ପାଇଲି। ଗୋପାଳୁଣୀ ସୁଶୀଳା କ'ଣ ଅଭିଯୋଗ କରୁଛି? ଅଭିଯୋଗ କରୁଛି ଗୋପପୁରରେ ତୋ ପୁଅ କ'ଣ ଷଣ୍ଢ ହେଇଛି, ସମସ୍ତଙ୍କ ଘରେ ପଶିବ ଆଉ ସମସ୍ତଙ୍କ ଘରୁ ଲହୁଣୀ ଖାଇବ। ଯଶୋମତୀ ନିଶ୍ଚିତ ଭାବରେ କହିଥାନ୍ତେ, ଯଦି ସିଧାସଳଖ ପ୍ରଶ୍ନ ହେଇଥାନ୍ତା, ହଁ ହଁ ମୋ ପୁଅ ଷଣ୍ଢ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ବଢ଼ିଆ ସୁନ୍ଦର ଭାବରେ ଲେଖିଛନ୍ତି। ସୁଶୀଳା ଗୋପାଳୁଣୀ କହୁଛି ଯଶୋମତୀକୁ, ସେମାନେ ତ ସବୁ ପ୍ରାୟ ସେଇଭଳି ବାନ୍ଧବୀ, ତେଣୁ କହୁଛି ତୋ ଘରେ କ'ଣ କୃଷ୍ଣ କ'ଣ ଗୋପପୁରରେ ଷଣ୍ଢ ହେଇକି ଅଛି? କଂସ ରାଜାକୁ ତାର କ'ଣ ଭୟ ନାହିଁ? କାରଣ କଂସ ରାଜା ଘରକୁ ଆମେ ସମସ୍ତେ ନେଇକି ଯାଉଛୁ ଦଧି ଘୃତ ସବୁ ନେଇକି ଯାଉଛୁ, ଆଉ ଦଧି ସେ ଦେହରେ ମର୍ଦ୍ଦନ ହେଉଛି, ଘୃତ ତା ଦେହରେ ମର୍ଦ୍ଦନ କରାଯାଉଛି, ସେ କିଣିକି ନେଉଛି, ରଜାହାର ଆମକୁ ଦେଉଛି ପଇସା ମାଦୁ କରି ଦେଉଛି। ଆଉ ତା ଲାଗି କ'ଣ ତୋ ପୁଅ ଲାଗି ଷଣ୍ଢ ହେଇକି ବୁଲୁଛି ଏଇ ଗୋପପୁରରେ, ତା ଲାଗି କ'ଣ ବାଟଘାଟ ସବୁ ବନ୍ଦ ଆମର ହେଇଯିବ? ଆମେ କ'ଣ ବାଟଘାଟରେ ଚାଲିପାରିବୁନି? ଶାଶୁ ନଣନ୍ଦ କ'ଣ, ଶାଶୁ ନଣନ୍ଦଙ୍କ ପାଖରୁ କ'ଣ ଆମେ ଗଞ୍ଜଣା ଖାଇବୁ? ଏଭଳି ଅଭିଯୋଗ କରିଛନ୍ତି ସୁଶୀଳା କାହାଙ୍କ ପାଖରେ? ଯଶୋମତୀଙ୍କ ପାଖରେ। ଗୋପାଙ୍ଗନା ସୁଶୀଳା କିଭଳି ଅଭିଯୋଗ ଆଣିଛନ୍ତି ନନ୍ଦରାଣୀଙ୍କ ପାଖରେ, କାହାଙ୍କ ବିରୁଦ୍ଧରେ? ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ। କହୁଛନ୍ତି ଯେ ଏଡ଼େ ଦୁଷ୍ଟ ପୁତ୍ର ତୋର ଯେ ବାଟଘାଟ ଆମକୁ ଚଲେଇ ଦେଉନି, ଆଉ ଯେତିକି ଗାଈ ପାଖରୁ ଦଧି ଦୁଗ୍ଧ ଲବଣୀ ହେଲା, ଆମେ ତ ସେଇ ଅନୁସାରେ ମୋ ଶାଶୁ ନଣନ୍ଦ ମୋତେ ଦେଇଛନ୍ତି, ଏତିକି ତୁ ନେଇକି ଯାଉଛୁ, ସେଇ ଅନୁସାରେ କଉଡ଼ି ନେଇକରି ଆସିବୁ। ମୁଁ ଗାଳି ଖାଉଛି ବାଟରେ ଗଲାବେଳକୁ, ଦୁଗ୍ଧ ଧରିଛି, ମୋର ମାଠିଆ ଭାଙ୍ଗି ସାରିଲାଣି, ଆଟିକା ଭାଙ୍ଗି ସାରିଲାଣି। ଏଡ଼େ ଦୁଷ୍ଟ ପୁତ୍ର ଜାତ କଲୁ ତୁ କାହିଁକି, ବିଧାତା କି ଅଣାଇଲା ଆମ୍ଭରି ପାଇଁକି। ତୁ ଏଡ଼େ ଦୁଷ୍ଟ ପୁଅଟି କାହିଁକି ଜନ୍ମ କଲୁ? ଆଉ ବିଧାତା ଆମ ପାଖରୁ, ଆମ ପାଖକୁ, ଆମ ପାଇଁ କାହିଁକି ସେ ଆଣିଲେ? ହଁ, ଆମ ପାଇଁ ଆଣିଲେ ମୁକ୍ତି ପାଇବା ପାଇଁ।
ପ୍ରକାରାନ୍ତରେ ଏ କଥା ବୁଝି ହେବ ଯେ ଏଡ଼େ ଦୁଷ୍ଟ ପୁତ୍ର ଜାତ କଲୁ ତୁ କାହିଁକି, ଏଭଳିଆ ପୁଅଟି ତୁ କାହିଁକି ଜନ୍ମ କଲୁ? ତାର ଭିତର ଅନ୍ତରରେ କଥା ଅଛି। କ'ଣ ଅଛି ନା, ଏଭଳି ଦୁଷ୍ଟ ପୁଅ ସମସ୍ତ ଦୁଷ୍ଟ ଶକ୍ତିମାନଙ୍କୁ ବିନାଶକାରୀ, ସେ ସମସ୍ତ ଦୁଷ୍ଟ ପୁତ୍ରମାନଙ୍କୁ ବିନାଶ କରିଦେଉଛନ୍ତି। ଦୁଷ୍ଟ ପୁଅର ପ୍ରୟୋଜନୀୟତା ଅଛି। ତେବେ ବିଧାତା ଅଣାଇଲା ଆମ୍ଭରି ପାଇଁକି ଏମିତିଆ ଦୁଷ୍ଟ ପୁଅ? ବନ୍ଧା ହୋଇ ଗମ୍ଭୀରୀର ମଧ୍ୟେ ଅଛି ପଡ଼ି, ଆଉ ଆଜି ତୋ ପୁତ୍ରକୁ ଲୋନ ଦେବି ମୁହିଁ ଛାଡ଼ି। ଆଜି ଆଉ କବାଟ ଖୋଲିବିନି, ତୋ ପୁଅ ଏମିତି ମୋର ସେଇ ଗମ୍ଭୀରୀ ଭିତରେ ବନ୍ଧା ହେଇକି ଥିବ, ତୁ ଯିବୁ ଦେଖିବୁ ଯେ କିଭଳି ଭାବରେ ମୋର ଲହୁଣୀ ଖାଉଥିଲା, ତା ପାଟିରେ ଲହୁଣୀ ଲାଗିଛି ଆଉ ମୁଁ ତାକୁ ବାନ୍ଧିକି ଘର ଭିତରେ ରଖିଛି। ଏ ହେଉଛି ଗୋପାଙ୍ଗନା ସୁଶୀଳାର ଅଭିଯୋଗ ନନ୍ଦରାଣୀଙ୍କ ପାଖରେ। ସୁଶୀଳା ପୁଣି କହୁଛି ତାର ଅଭିଯୋଗର ଶେଷ ଉକ୍ତି। ଅଭିଯୋଗର ଶେଷ ଉକ୍ତି କ'ଣ ନା, ନ ରହିଲେ ଗୋପେ ପଛେ ଯିବି ଆନ ଦେଶେ, ଆଉ ଆସ ଆସ ଯଶୋବନ୍ତୀ ତୋର ପୁତ୍ର ପାଶେ। ନହେଲେ ପଛକେ ମୁଁ ଗୋପପୁର ଛାଡ଼ିଦେବି, ଗୋପପୁର ଛାଡ଼ିକି ଅନ୍ୟ ଦେଶକୁ ଯିବି, ମଥୁରା ବୋଲି କୁହା ହେଇନାହିଁ, କିନ୍ତୁ ଅନ୍ୟ ଦେଶକୁ ବରଂ ଦେଶାନ୍ତରୀ ହେଇଯିବି, କିନ୍ତୁ ତୋ ପୁଅର ଯେଉଁ ଦୁଷ୍ଟାମି, ତୋ ପୁଅର ଯେଉଁ ଦୁଷ୍ଟ ବୁଦ୍ଧି, ତାର ଯେଉଁ ନଟଖଟ, ଏ ନଟଖଟ ସହିପାରିବି ନାହିଁ, ସହି ହେଉନାହିଁ। ଆସ ଯଶୋବନ୍ତୀ, ତୋ ପୁଅ ପାଖକୁ ଆସ, ମୋ ଘରେ ଦେଖେଇଦେବି, ତୋ ପୁଅ ମୋ ଘରେ ବନ୍ଧା ହେଇକିରି ଅଛି। ସବୁଦିନେ ଏହିପରି ଖାଉଛି ଚୋରାଇ, ସବୁଦିନେ ଏହିପରି ଖାଉଛି ଚୋରାଇ, କହିଲେ ତ ମିଛ ମଣୁ ଏବେ ଦେଖ ଯାଇ। ହେ ଯଶୋମତୀ, ତୋ ପୁଅକୁ ଘରେ ବାନ୍ଧିକି ରଖିଛି, ତୁ ସବୁଦିନ ସେ ଏଭଳି ଚୋରେଇକିରି ଖାଏ, ତୁ ସତ ମଣୁନାହୁଁ, ଆଜି ସତ କି ମିଛ ଆସ ଦେଖିବୁ, ମୋ ଘରେ କାହ୍ନା ବନ୍ଧା ହେଇକି ପଡ଼ିଛି। ସୁଶୀଳାର ଏହି କଥା ଶୁଣି ନନ୍ଦରାଣୀ କୃଷ୍ଣଙ୍କୁ କାଖେ ଘେନିଣ ବାହାରିଲେ ପୁଣି। ଭଗବାନ କି ସୁନ୍ଦର ଭାବରେ ବ୍ୟାଖ୍ୟା ବର୍ଣ୍ଣନା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ, କି ଲୀଳା ଅଫୁରନ୍ତ। ଏ ଲୀଳାରେ ଋଷି ମୁନିମାନେ ସଂଯୋଜିତ ହେଇଛନ୍ତି। ଭଗବାନଙ୍କର ଏଇ ମଧୁର ଲୀଳାକୁ ସେମାନେ କିଭଳି ଉପଭୋଗ କରିଛନ୍ତି, ଧନ୍ୟ ଧନ୍ୟ ସେହି ଲୀଳାରେ ଯେଉଁମାନେ ଲୀଳାୟିତ। ସୁଶୀଳାର ଏଇ କଥା ଶୁଣୁ ଶୁଣୁ ଅଭିଯୋଗ ତ କରିଚାଲିଛି, ଦ୍ୱାର ମଧ୍ୟରେ ଡାକ ଚାଲିଛି, ଯୁଦ୍ଧମ ଦେଇ ଡାକରା ଦେଇଛି ସୁଶୀଳା। ଘର ଭିତରୁ ବାହାରୁଛନ୍ତି ଯଶୋମତୀ। ଯଶୋମତୀ ଘର ଭିତରୁ ବାହାରିଛନ୍ତି, ପୁଅକୁ କାଖରେ ଧରି କାଖରେ ବସିଛନ୍ତି, କାଖରେ କାଖେଇଛନ୍ତି କୃଷ୍ଣଙ୍କୁ ଏବଂ ହାତରେ ଧରିଛନ୍ତି ବଳରାମଙ୍କୁ, ଚଲେଇ ଚଲେଇ ଧରିକିରି ଆସୁଛନ୍ତି। କ'ଣ କହିଲେ? ବଳରାମଙ୍କର ହସ୍ତ ଧରିଛନ୍ତି ଏବଂ କୃଷ୍ଣଙ୍କୁ କାଖରେ କାଖେଇଛନ୍ତି। ଯଶୋମତୀ ଉବାଚ, ଯଶୋମତୀ କହୁଛନ୍ତି, ସୁଶୀଳାକୁ ବୋଲନ୍ତି ସେ ଅତି କ୍ରୋଧ ହୋଇ, କାହିଁକି ଏପରି ରାଗ ହେଉଛୁ ଲୋ ତୁହି? ତୁ ଏତେ ବଡ଼ ରାଗ କ'ଣ ହଉଛୁ ଦୁଆର ମୁହଁଟାରେ ଠିଆ ହେଇକିରି? ଆସି ଗୋପୀ ଗୋପାଙ୍ଗନା ସମସ୍ତେ ଗୋପପୁରରୁ ଆସି ଦାଣ୍ଡ ଦ୍ୱାର ଉଭା ହେଇଛନ୍ତି, କ'ଣ ମୋ ପୁଅ କରିଦେଲା ଯେ ତୁ ଆସିକି ଏଭଳି ଚିତ୍କାର ଛାଡ଼ିଛୁ ମୋ ସିଂହ ଦ୍ୱାରରେ? ମୋ ପୁଅ ତୋର କ'ଣ କଲା? ମୋର ପୁତ୍ରେ ଆଜି ଘରୁ ନାହାନ୍ତି ବାହାରି, କିପରି ଭାବେ ଲବଣୀ ଖାଇଲେ ତୋହରି। ମୋ ପୁଅମାନେ ତ ଆଜି ଘରୁ ବାହାରି ନାହାନ୍ତି। ଅତ୍ର ତତ୍ର ଯତ୍ର, ଅତ୍ର ତତ୍ର ସର୍ବତ୍ର ଭଗବାନ, ସେ ସବୁ କିଛି କରିପାରନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରୁଛନ୍ତି, କହୁଛନ୍ତି ଅତ୍ର ଯତ୍ର ତତ୍ର ସବୁ, ମାନେ ଯାହାକୁ କୁହାଯାଏ ଯେଉଁ କାର୍ଯ୍ୟ କରିହେବ ନାହିଁ ସିଏ ବି କରିକି ଦେଖେଇ ଦିଅନ୍ତି। ଯେଉଁ କଥା ତ କରଣୀୟ, କର୍ତ୍ତୁମ ଅକର୍ତ୍ତୁମ ନ କର୍ତ୍ତୁମ, କର୍ତ୍ତୁମ କରଣୀୟ କାମ, ନ କର୍ତ୍ତୁମ ନ କରଣୀୟ କାମ, ଅକର୍ତ୍ତୁମ ଯାହା କରିହେବ ନାହିଁ ତାହା ମଧ୍ୟ କରିକି ଦେଖେଇ ଦିଅନ୍ତି ଭଗବାନ। ଏଇଥିପାଇଁ ତାଙ୍କର ଲୀଳା। ଏଇଠି କହୁଛନ୍ତି, କ'ଣ କହୁଛନ୍ତି? ମୋ ପୁଅମାନେ ଆଜି ଘରୁ ବାହାରି ନାହାନ୍ତି, କିପରି ଭାବରେ ତୋ ଘରେ ଲବଣୀ ଖାଇଲେ?
ମୋ ଘରକୁ ତ ବାହାରି ନାହାନ୍ତି ଆଜି, ମୋ ଘରେ ତ ସମସ୍ତେ ଅଛନ୍ତି। ଦେଖୁନ, ମୋ କାଖରେ ମୋ ପୁଅ ଠିକ୍ ଅଛି, ହସୁଛି, ମନ୍ଦ ମନ୍ଦ ହାସ ଦେଉଛି। ପୁଅ ରାମ ମଧ୍ୟ, ବଳରାମ ମଧ୍ୟ ଠିଆ ହେଇଛି ମୋ ହାତ ଧରିକିରି। ମୋର ପୁତ୍ରେ ଆଜି ଘରୁ ନାହାନ୍ତି ବାହାରି, କିପରି ଭାବେ ଲବଣୀ ଖାଇଲେ ତୋହରି। ଏଡ଼େ ବଡ଼ ଅଭିଯୋଗ କରୁଛୁ ମୋ ପୁଅ ନାଁରେ, ଯାହାର 9 ଲକ୍ଷ ବା କୋଟି କୋଟି ଗାଈ ଦୁଗ୍ଧ ଦଧି ଲବଣୀରେ ଯାହା ଘର ପରିପୂର୍ଣ୍ଣ, ଏଡ଼େ ବଡ଼ ଅଭିଯୋଗ କରୁଛୁ ତା ନାଁରେ। ତୋର ଲବଣୀ ଖାଇଦେଲା ବୋଲି ପୁଣି ଦେଶାନ୍ତରୀ ହେଇଯିବ ବୋଲି କହୁଛୁ, ଚିତ୍କାର ଛାଡ଼ିଛୁ। କଂସ ରାଜାର ଭୟ ନାହିଁ ବୋଲି ଦେଖାଉଛୁ ମୋତେ ନାଲି ଆଖି। ମୋ ପୁଅ ମୋ କାଖରେ ମୁଁ କାଖେଇଛି। ମୋର କଥା ଶୁଣିଥାଅ ସର୍ବ ଗୋପୀମାନେ, ମୋ ପୁତ୍ର ନାମେ ମିଛ ଏ କହୁଛି କେଶନେ। ଦେଖ ଲୋ ଅଛନ୍ତି ରାମ କୃଷ୍ଣ ମୋର ପାଶେ, ଅକାରଣେ କୋପ ହୋଇ କହୁଛି ଅଦୋଷେ। ଦୋଷ ନାହିଁ ମୋ ପୁଅର, ନାଇଁ ନାଇଁ, କିଛି ଦୋଷ ନାହିଁ ତ ମୋ ପୁଅର, ମୋ ପୁଅର କିଛି ଦୋଷ ନାହିଁ। ଯଶୋମତୀ କହୁଛନ୍ତି ମୋ ପୁଅକୁ ଦୋଷ ଦେଉଛନ୍ତି। ଆଉ ଗୋପୀମାନେ, ଗୋପାଙ୍ଗନାମାନେ ସମସ୍ତେ ଶୁଣିଥାଅ, ଲଲକାର ଦେଉଛନ୍ତି ଯଶୋମତୀ, ମୋ ପୁଅ ନାଁରେ ଯଦି କେହି ମିଛ କହିଥାଅ, ତୁମର ଦିନକୁ ମୋର ଦିନେ, ତୁମର ଦିନେକୁ ମୋର ଦିନେ। ଦେଖ, କାରଣ ମୋ ପାଖରେ ତ ପ୍ରମାଣ ନିଜେ ଅଛନ୍ତି, ମୋ କାଖରେ ମୋ ପୁଅ କଳା କାହ୍ନୁ, ମୋ ଚାନ୍ଦ ମୋ କାଖରେ ଅଛନ୍ତି। ଏହିପରି ସବୁଦିନେ ଗାଳି ଦେଉଥାଏ, କେତେ ତପ କରି ମୂଲ ପାଇଛି ତ ନଈ। ସୁଶୀଳା ଦେଖିଲା ଯଶୋଦାଙ୍କ ନିକଟରେ, କୃଷ୍ଣ ବଳରାମ ଅଛନ୍ତି କାଖରେ କୋଡ଼ରେ। ସମସ୍ତେ ଦେଖିଲେ, ସମସ୍ତେ ଦେଖିଲେ, କହିଲେ, ଯଶୋମତୀ କହିଲେ, ତୁ ଏଇଭଳି ଭାବରେ ସବୁଦିନ ଗାଳି ଦେଉଛୁ ମୋ ପୁଅକୁ, ତୁ ସବୁଦିନ ମୋ ପୁଅକୁ ଏଭଳି ଗାଳି ଦେଉଛୁ, କେତେ ତପସ୍ୟା କରିକିରି ମୁଁ ପାଇଛି ମୋ ପୁଅକୁ। କ'ଣ କହିଛନ୍ତି ଯେ ଏହିପରି ସବୁଦିନେ ଗାଳି ଦେଉଥାଏ, କେତେ ତପସ୍ୟା କରିକି ମୁଁ ମୋର ପୁଅ ପାଇଛି, ଯଶୋମତୀ କହୁଛନ୍ତି। ଏବଂ ସୁଶୀଳା ଦେଖିଲା ଯଶୋମତୀଙ୍କ କୋଳରେ ତ ପ୍ରମାଣ ନିଜେ ସ୍ୱୟଂ ନିଜେ ପ୍ରମାଣର ଯିଏ ହେଉଛନ୍ତି ଉତ୍ତର, ଯିଏ ପ୍ରମାଣର ଯିଏ ଦୋଷୀ ତାଙ୍କ କାଖରେ ଅଛନ୍ତି। ଗୋପାଙ୍ଗନା ମାନେ ସମସ୍ତେ ଯେଉଁମାନେ ବେଢ଼ିଥିଲେ, ଚତୁଃପାର୍ଶ୍ୱ ରୁଣ୍ଡ ହେଇଥିଲେ, ସମସ୍ତେ ମଧ୍ୟ ଦେଖିଲେ କୃଷ୍ଣ ବଳରାମ ତାଙ୍କର କୃଷ୍ଣ କାଖରେ କୋଳରେ ଅଛନ୍ତି, ଦୁଇ ଜଣ ଯାକ ଦୁଇ ପୁଅ ଯାକୁ ଦୁଇ କାଖରେ ଧରି ଧାରଣ କରିଛନ୍ତି ଯଶୋମତୀ। ଏହା ଦେଖି ସୁଶୀଳା ଯେ କିଛି ନ କହିଲା, ଆଶ୍ଚର୍ଯ୍ୟ ହୋଇଣ ତହୁଁ ଲେଉଟି ଅଇଲା। ଆଉ କିଛି ଉତ୍ତର ଦେବାକୁ ନାହିଁ, ଉତ୍ତରଟି ସିଧା ସ୍ୱୟଂ ସିଧା ଅଛନ୍ତି, ଯଶୋମତୀ ଅଛନ୍ତି ସ୍ୱୟଂ, କାଖରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ସ୍ୱୟଂ, ଏବଂ ନିଜେ ଅନନ୍ତ ମୂର୍ତ୍ତି ବଳରାମ ଶଙ୍କର୍ଷଣ ମଧ୍ୟ ଅଛନ୍ତି ଅନ୍ୟ କୋଡ଼ରେ। ଦେଖି ଚାହିଁଲା, ନିଜ ଗାଲରେ ନିଜେ ହାତରେ ଚାପୁଡ଼ା ମାରି ହେଲା ଏବଂ ଫେରିଲା ଘରକୁ ସେଦିନ ଗୋପାଙ୍ଗନା ସୁଶୀଳା। ଏବଂ ଫେରି କ'ଣ କହୁଛି, ନିଜ ମନ୍ଦିରେ ଆସିଣ ପ୍ରବେଶ ହୋଇଲା, କବାଟ ଫେଡ଼ି ଗମ୍ଭୀରି ଘରକୁ ଚାହିଁଲା। କାରଣ ପୁଣି ପ୍ରମାଣ ଦେବ, କାରଣ ଘରେ ବାନ୍ଧିଛି ନା, କିଏ ସୁଶୀଳା ଘରେ ବାନ୍ଧିଛନ୍ତି କାହାକୁ ନା କୃଷ୍ଣଙ୍କୁ ବାନ୍ଧିକି ଯାଇଛନ୍ତି ତାଙ୍କ ଘର ଭିତରେ। ସେଇଥିପାଇଁ ସେଠି ଉତ୍ତର କିଛି ନ ଦେଇକରି ଘରକୁ ଫେରି ଆସିଲା ଏବଂ ଘରକୁ ଫେରି ଆସିକରି କବାଟଟି ଖୋଲିଲା। ପ୍ରିୟ ଦର୍ଶକ ବନ୍ଧୁ, କବାଟଟି ଯେତେବେଳେ ଖୋଲିଲା, ଦେଖିଲା ଆପଣା ପୁତ୍ର ବନ୍ଧା ହୋଇଅଛି, ଲାଜରେ କାହାରେ ଆଉ ନ କହିଲା କିଛି। ଘର ଭିତରେ ସେ ବାନ୍ଧିଥିଲା କୃଷ୍ଣଙ୍କୁ, କିନ୍ତୁ ବନ୍ଧା ହେଇଛି ନିଜ ପୁଅ। ଏଠି ଦୁଇଟି କଥା। ଗୋଟିଏ କଥା ହେଉଛି ଭଗବାନ ମାୟାଧର ସବୁ କରିପାରନ୍ତି। ଗୋପାଳୁଣୀକୁ ସେ ଚିଡ଼େଇଛନ୍ତି, ଗୋପାଳୁଣୀ ଘରୁ ଲବଣୀ ଖାଇଛନ୍ତି, ଏ କଥା ମିଛ ନୁହେଁ, ନିଶ୍ଚିତ ଭାବରେ ସେ ଖାଇଥିବେ, ନିଶ୍ଚିତ ଭାବରେ ଲୀଳା କରିଥିବେ ସେ।
ଏବଂ ନିଶ୍ଚିତ ଭାବରେ ରାଗି ଯାଇଛି ନୁହେଁ, ଲୀଳାରେ ଅତ୍ୟଧିକ ଆନନ୍ଦ ମଧ୍ୟ ହେଇଥିବ ସୁଶୀଳା। ଏବଂ ତା ସହିତ ବାରବାର ଯେତେବେଳେ ସେ ଚିଡ଼ି ଯାଇଛନ୍ତି, ଚିଡ଼ି ଯିବା ଫଳରେ ସେ ବାନ୍ଧିବାକୁ ଆସିଛନ୍ତି ଏବଂ ବାନ୍ଧିଛନ୍ତି କୃଷ୍ଣଙ୍କୁ ବୋଲି ଧରିଛନ୍ତି, କିନ୍ତୁ ସେ କୃଷ୍ଣ ନ ହେଇକି ନିଜ ପୁଅକୁ ଧରିଛନ୍ତି, ନିଜ ପୁଅକୁ ଆଣି ନିଜ ପୁଅକୁ ବାନ୍ଧିଛନ୍ତି। ଇଏ ଗୋଟିଏ କଥା। ହୁଏତ କୃଷ୍ଣଙ୍କୁ ବାନ୍ଧିଛନ୍ତି, କୃଷ୍ଣ ନିଜେ ଉଭାନ ହେଇଛନ୍ତି ମାୟାଧର ସେ, ଗୋଟିଏ କଥା। ଅନ୍ୟ ପକ୍ଷରେ ମନେ ହେଉଛି ଏହା ନିଶ୍ଚିତ ଭାବରେ ବଡ଼ ବାଇଆଣୀ ସେ ପ୍ରଭୁ ପ୍ରେମରେ ବଡ଼ ବାଇଆଣୀ ସୁଶୀଳା କୃଷ୍ଣକୁ ଧରିବା ଜାଗାରେ ନିଜ ପୁଅକୁ ଧରିଛି ଏବଂ ନିଜ ପୁଅକୁ ଧରିକିରି ଘରେ ବାନ୍ଧିଛି ଏବଂ କବାଟରେ ତାଲା ପକାଇ ଦେଇଛି। ଏଇ ହେଉଛି ଏଇ ପ୍ରସଙ୍ଗର ଅବତାରଣା। ଆସନ୍ତୁ ଦେଖିବା ପୁଣି କ'ଣ କୁହାହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ବ୍ୟାଖ୍ୟା କରିଛନ୍ତି ଏ ପ୍ରସଙ୍ଗର। ଦେଖ କୃଷ୍ଣ ମାୟାଧର କି ମାୟା ଜାଣିଛି, ଯା ମାୟାରେ ଯୋଗୀ ଜନେ ପଡ଼ି ଭ୍ରମୁଛନ୍ତି। ଅଙ୍ଗରେ ଜୋର ଆସି ହୋଇଲେ ପ୍ରବଳ, ରୋଗକୁ ଚିହ୍ନି ଔଷଧ ଦିଏ ନନ୍ଦ ବାଳ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଏ ମାୟାର ପଟାନ୍ତର ନାହିଁ। ସେ ଅନ୍ୟକୁ ଆନନ୍ଦ ଦେବା ପାଇଁ ଏବଂ ନିଜେ ମୁଗ୍ଧାୟିତ ହେବା ପାଇଁ, ନିଜେ ଆନନ୍ଦ ପାଇବେ, ଆନନ୍ଦ କନ୍ଦ, ଏବଂ ଅନ୍ୟକୁ ମଧ୍ୟ ଯିଏ ଯେଭଳି ଭାବରେ ଭାବନା କରିଛି ସେଇ ଭାବନାର ପ୍ରତ୍ୟୁତ୍ତର ସେ ପ୍ରଦାନ କରିଛନ୍ତି ଏବଂ ସେ ପ୍ରତ୍ୟୁତ୍ତର କେବଳ ନୁହେଁ, ତାକୁ ସେଇଭଳି ଭାବରେ ଆନନ୍ଦ ପ୍ରଦାନ କରିଛନ୍ତି। ଯିଏ କ୍ରୋଧରେ ଆସିଛି ତାକୁ ବିନାଶ କରିଛନ୍ତି। ସେଇଥିପାଇଁ କୁହାଯାଇଛି ଯେ ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ। ଯିଏ ତାଙ୍କ ଶରଣରେ ଯାଇଛି, ଭଗବାନଙ୍କ ଶରଣରେ ଯାଇଛି, ସେ କେତେ ମାୟା ପଟ୍ଟଳିକା, କେତେ ମାୟା ପଟ୍ଟଳ ଅତିକ୍ରମ କରି ଭଗବାନଙ୍କ ପାଖ ପର୍ଯ୍ୟନ୍ତ ଯାଇଛି, ପ୍ରେମ ଆସ୍ୱାଦନ କରିଛି। ଏଇ ପ୍ରସଙ୍ଗରେ ପୁଣି କୁହାହେଇଛି ଯେ ଅଙ୍ଗରେ ପ୍ରେମ ଭାବରେ ଆସିଛି, ପ୍ରେମ ଗୋଟେ ପ୍ରେମ ପ୍ରସଙ୍ଗ ଆସିଛି। ଅଙ୍ଗରେ ଜ୍ୱର ଆସି ହୋଇଲେ ପ୍ରବଳ, ଯେତେବେଳେ ଦେହରେ ଜ୍ୱର ହେଇଯାଏ, ପ୍ରବଳ ଜ୍ୱର ହୁଏ, ରୋଗକୁ ଚିହ୍ନିକରି ସେ ଔଷଧ ଦିଅନ୍ତି। ଇଏ ଏହାର ପ୍ରତୀକାତ୍ମକ ଅର୍ଥ ହେଉଛି ଯିଏ ଯେଭଳି ଇଚ୍ଛା କରିଛି ତାକୁ ସେ ସେଭଳି ଦେଇଛନ୍ତି। ଯଦି ସେ ପୁତନା ତାକୁ ସେ ମୋକ୍ଷ ପ୍ରଦାନ କରିଛନ୍ତି, ଯଦି ଇଏ ବୃନ୍ଦାବତୀ ତାକୁ ପ୍ରେମ ପ୍ରଦାନ କରିଛନ୍ତି। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଭଳି ଭାବରେ ଗ୍ରହଣ କରିବେ, ଅର୍ଥାତ୍ ଆପଣ ଆରାଧ୍ୟକୁ ଯେଭଳି ଭାବରେ ଗ୍ରହଣ କରିବେ, ଆପଣ ସେଇଭଳି ଭାବରେ ତାର ପ୍ରତ୍ୟୁତ୍ତର ପାଇବେ। ଭଗବାନ ଦବାବାଲା, ସେ ଦିଅନ୍ତି ଆଉ ଗୁରୁଙ୍କ ମାଧ୍ୟମରେ ହିଁ ପ୍ରଦାନ କରନ୍ତି। ଅଦେୟ ବୋଲି ତାଙ୍କ ପାଖରେ କିଛି ନାହିଁ। ସେ ହେଉଛନ୍ତି ଦୀନବନ୍ଧୁ, ସେ ହେଉଛନ୍ତି ଦୈତାରୀ। ଅଙ୍ଗରେ ଜ୍ୱର ଆସି ହୋଇଲେ ପ୍ରବଳ, ରୋଗକୁ ଚିହ୍ନି ଔଷଧ ଦିଏ ନନ୍ଦବାଳ। କୃଷ୍ଣଙ୍କ ପାଖକୁ ଯିବେ, କୃଷ୍ଣଙ୍କ କଥା ମଧ୍ୟ ତାଙ୍କୁ ଦେଇଛନ୍ତି। ଦଧି ବିକି ଗଲା ବେଳେ ସାଧଇ ସେ ବାଟ, ନେବା ପାଇଁ ତାହା ପୁଣି କରେ କେତେ ନାଟ। ନିକୁଞ୍ଜ ବନରେ ବସି କରେ ବଂଶୀ ସୋନ, ପତିବ୍ରତାର ବ୍ରତ ସେ କରଇ ଖଣ୍ଡନ। ଆବର ଯେତେକ କର୍ମ କଲେ ଦାମୋଦର, ଗୋପପୁର ଲୀଳା ସବୁ ଦେବେ ଆଗୋଚର। ଏସବୁ ଲୀଳା ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ଲୀଳା କରିଛନ୍ତି ଗୋପପୁରରେ। ଏ ଅଧ୍ୟାୟରେ ଆମେ ସୁଶୀଳା ପ୍ରସଙ୍ଗରେ ଯେଉଁ ଲୀଳା କରିଛନ୍ତି ଲବଣୀ ପ୍ରସଙ୍ଗକୁ ନେଇ, ବଡ଼ ସୁନ୍ଦର ରୋଚକ ପ୍ରସଙ୍ଗ। ଆଜି ସମୟ ହେଇଯାଇଛି, ଆମେ ପୁଣି ଆସିବୁ ଆପଣମାନଙ୍କ ସାମ୍ନାକୁ। ଏ ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଶ୍ରୀ ରାଧେ।